ସବୁ କଥା ସାମ୍ନାକୁ ଆସିଲା। ସିସିଟିଭି ଫୁଟେଜରୁ ଜଣାପଡ଼ୁଛି ଅସଲ କଥା। ଜାହାଜରେ କ୍ୟାପ୍ଟେନ୍ ଅସଲ ଖଳନାୟକ। ଦର୍ଶକ ବନ୍ଧୁ, ଆମେ କହୁଛେ ସାର୍ଥକ ମହାପାତ୍ରଙ୍କ କଥା। ହଁ ଆଜ୍ଞା, ଜଣେ ଓଡ଼ିଶାରେ ସୁନାମଧନ୍ୟ ନେଭାଲରେ ପାଠ ପଢ଼ିଛନ୍ତି, ଦକ୍ଷତା ଅର୍ଜନ କରିଛନ୍ତି, ତାପରେ ଚାକିରି କରିଛନ୍ତି। ଆଉ ସବୁ ବାପା ମାଆଙ୍କର ସ୍ୱପ୍ନ ଥାଏ ଯେ ମୋ ପୁଅଟି ଭଲ ପାଠ ପଢ଼ୁ, ଭଲ ମଣିଷ ହେଉ, ଆଉ ଭଲ ଚାକିରିଟିଏ ବି କରୁ। କିନ୍ତୁ ଏ କଥାକୁ ଲିଭେଇଛନ୍ତି ସାର୍ଥକ ମହାପାତ୍ର। ତାଙ୍କ ମା ଆଉ ମାମୁଁ ସିଙ୍ଗାପୁର ଯାଇଥିଲେ, କିନ୍ତୁ ସେଠି ସେମିତି କିଛି ଠୋସ୍ ପ୍ରମାଣ ପାଇପାରିନଥିଲେ, ଠୋସ୍ କଥା ବି ଜାଣିପାରିନଥିଲେ। ତାଙ୍କୁ ବେସମ୍ମାନ କରାଯାଇଥିଲା, ବେଜିତ କରାଯାଇଥିଲା। ଜାହାଜ ଭିତରେ ବୁଲିବାର ପରମିସନ୍ ସବୁ ଜାଗାରେ ଦିଆଯାଇନଥିଲା। ଏମିତି ବହୁତ ସାରି କଥା ଆପଣ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ଚର୍ଚ୍ଚା ହେଉଛି, ଆପଣ ଜାଣିଥିବେ। କିନ୍ତୁ ଆଉ ଗୋଟେ ବଡ଼ କଥା ହେଉଛି ଯେ ସିସିଟିଭିରୁ କିଛି କଥା ଜଣାପଡ଼ୁଛି ଯେ ପ୍ରକୃତରେ ବର୍ତ୍ତମାନ ସନ୍ଦେହ ଘର ଭିତରେ ଆମେ ସମସ୍ତେ ଅଛନ୍ତି। ମିଡ଼ିଆରେ ତ ବହୁତ କଥା ଚର୍ଚ୍ଚା ହେଉଛି, କିନ୍ତୁ ପ୍ରକୃତରେ ସାର୍ଥକଙ୍କ ଠିକଣାଟି କ'ଣ, ସାର୍ଥକ କେଉଁଠି ଅଛନ୍ତି ବା ତାଙ୍କୁ କିଏ ଲୁଚେଇକି ରଖିଛନ୍ତି, ଏସବୁ କଥା ପାଇଁକି କେନ୍ଦ୍ର ସରକାର ନରେନ୍ଦ୍ର ମୋଦି ଯଶସ୍ୱୀ ପ୍ରଧାନମନ୍ତ୍ରୀ ମଧ୍ୟ ଦୃଢ଼ ପଦକ୍ଷେପ ନେଇଛନ୍ତି। ବହୁତ ବଢ଼ିଆ କଥା ଆଜ୍ଞା। ଆଉ ନିଶ୍ଚିତ ଭାବରେ ଆଉ ଏସବୁ କଥାର ଖୁବ୍ ନିକଟରେ ପର୍ଦ୍ଦାଫାଶ ହେବ। ଆଉ ସବୁଠୁ ବଡ଼ କଥା ହେଲା, ସବୁଠୁ ଘୋର ବିରୋଧ କରୁଥିଲେ ଜାହାଜର କ୍ୟାପ୍ଟେନ୍, ଯିଏକି ପାକିସ୍ତାନ ନାଗରିକ ଥିଲେ। ଆଉ ଜାହାଜରେ କେବଳ ଜଣିଏ ବ୍ୟକ୍ତି ଥିଲେ, ସାର୍ଥକ ମହାପାତ୍ର, ଯିଏକି ଭାରତୀୟ, ଓଡ଼ିଶାର ଲୋକ, ଓଡ଼ିଆ ପୁଅ। ଆମେ କହୁଛେ ସେଇ ସାର୍ଥକଙ୍କ କଥା। ଆଉ ତାଙ୍କର ନିଖୋଜ ହେବା ପୂର୍ବରୁ ବହୁତ କ୍ୟାମେରା ଫୁଟେଜ ଜଣାପଡ଼ିଛି। ଜେନେରାଲ ଯେଉଁଠିକି ଆପଣଙ୍କର ଡାଇନିଂରେ ସମସ୍ତେ ଖାଇଥାନ୍ତି, କିନ୍ତୁ ତାଙ୍କ ରୁମ୍କୁ ବା ତାଙ୍କ ଚେମ୍ବରକୁ କାହିଁ ଖାଦ୍ୟ ପଠାଯାଇଥିଲା, ଏମିତି ସାରି ବହୁତ ସାରି କଥା। ତାଙ୍କ ମୋବାଇଲ ବି ବହୁ ଡାଟାକୁ ଡିଲିଟ୍ ହେଇଛି। ଏ ବହୁତ ସାରି କଥା ନିଶ୍ଚିତ ଭାବରେ ଖୁଲାସା ହେବ। ଆଉ ସମସ୍ତେ ଆମେ ଆଶାବାଦୀ, ସାର୍ଥକ ନିଶ୍ଚିତ ଭାବରେ ଜୀବିତ ଅଛନ୍ତି ଆଉ ସାର୍ଥକ ନିଶ୍ଚିତ ଭାବରେ ଫେରିବେ। ଦର୍ଶକ ବନ୍ଧୁ, ଯେତେବେଳେ କୌଣସି ଗୋଟେ ଘଟଣା, ଗୋଟେ ଦୁର୍ଘଟଣା ଘଟି ଯାଇଥାଏ, ସେ କଥାର ପୁନରୁଦ୍ଧାର କରିବା ପାଇଁକି ସମୟ ଲାଗେ, ନିଶ୍ଚିତ ଭାବରେ ଆଜ୍ଞା ସମୟ ଲାଗେ। କିନ୍ତୁ ଆମେ ସେଇ ସମୟକୁ ଅପେକ୍ଷା କରିଛେ ଯେ କେଉଁଦିନ ସେ ଶୁଭ ସମ୍ବାଦ ଆମେ ଶୁଣିବା, ସାର୍ଥକ ଓଡ଼ିଶା ଫେରୁଛନ୍ତି। Bureau report, grand digital life.